କ୍ଷମତାର ମୋହ ମଣିଷକୁ ଅନ୍ଧାର ଆଡ଼କୁ ଠେଲିଦିଏ। ଚୌକିର ଲୋଭ ଭୁଲ ଠିକ୍ କ'ଣ ଭୁଲାଇ ଦିଏ। ଏହା ହିଁ ବୋଧେ ସାମ୍ପ୍ରତିକ ରାଜନୀତିର ଦୃଶ୍ୟପଟ। କୁହାଯାଏ, ରାଜନୀତିରେ ଆଜି ଯିଏ ମିତ୍ର, କାଲି ପାଲଟିଯାଏ ଶତ୍ରୁ। ତେବେ ଏହା ପଛର କ'ଣ ରହିଛି ରହସ୍ୟ? କେବଳ କ୍ଷମତା ଅକ୍ତିଆର ନା ଆଉ କିଛି? ଏହି ସଜ ସଜ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ ଓଡ଼ିଶା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଓଡ଼ିଶାର ଭବିଷ୍ୟତ ଆଗ। ଆଉ ଯେତେବେଳେ ତାଙ୍କୁ ପ୍ରଶ୍ନ ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆପଣଙ୍କ ରହିଛି ଉତ୍ତମ ସମ୍ପର୍କ, ତ ତୁରନ୍ତ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ସରକାର ଆଗ, ମିତ୍ରତା ପଛ। ଏପରିକି ମିତ୍ରତାକୁ ସେ ବଳି ପକାଇବାକୁ ପ୍ରସ୍ତୁତ। ପ୍ରଥମେ ପକାନ୍ତୁ ନଜର।
अब सवाल ये है कि मैं मेरे संबंधों को संभालूं कि उड़ीसा के भाग्य की चिंता करूं। तब मैंने रास्ता चुना कि मैं उड़ीसा के उज्जवल भविष्य के लिए अपने आप को खपा दूंगा। उसके लिए मेरे संबंधों को मुझे अगर बलि चढ़ाना पड़ेगा तो मैं उड़ीसा की भलाई के लिए बलि चढ़ाऊंगा।
ତେବେ ଦର୍ଶକ ବନ୍ଧୁ, ଏହି ପ୍ରଧାନମନ୍ତ୍ରୀ ନିର୍ବାଚନୀ ଉଷ୍ମତା ଜୋର ଧରିବା ଆଗରୁ ସମ୍ବଲପୁର ଗସ୍ତ କରିଥିଲେ। ଆଉ ସେତିକି ବେଳେ ନବୀନ ବାବୁଙ୍କୁ ବଡ଼ ପ୍ରେମରେ ସମ୍ବୋଧନ କରିଥିଲେ କି ମେରେ ମିତ୍ର ନବୀନ ପଟ୍ଟନାୟକ ଜି। ଦେଖନ୍ତୁ ସେ ଦୃଶ୍ୟ।
मेरे मित्र श्रीमान नवीन पटनायक जी, मेरे मित्र श्रीमान नवीन पटनायक जी।
ଖାଲି ଏତିକି ନୁହେଁ, ନିର୍ବାଚନୀ ଉଷ୍ମତା ଧରିବା ଆଗରୁ ଜୋର ଧରିଲା ଚର୍ଚ୍ଚା କି ବିଜେପି ବିଜେଡି ହେବ ମେଣ୍ଟ। ଦୁଇ ଦଳ ଭିତରେ ଚାଲିଲା କସରତ। ଓଡ଼ିଶା ନେତାଏ ବାରମ୍ବାର ଧାଇଁଲେ ଦିଲ୍ଲୀ, ଆଉ ଏପଟେ ନବୀନ ନିବାସରେ ବସିଲା ଘନ ଘନ ବୈଠକ। ସତ କ'ଣ, ମିଛ କ'ଣ, ତାହା ଲୋକଙ୍କ ଭିତରେ ବଡ଼ ଆଲୋଚନାର ବିଷୟ ପାଲଟିଲା। ଅର୍ଥାତ୍ ଏଠାରେ କହିବା କଥା, ଅଫର କାହା ଆଡ଼ୁ ଆଗ ହେଉ, କିନ୍ତୁ ବିଜେଡି ବିଜେପି ମଧ୍ୟରେ ହାତ ମିଳାଇବାକୁ ଚାଲିଥିଲା ପ୍ରସ୍ତୁତି। ଅର୍ଥାତ୍ ମିତ୍ରତା ଆଡ଼କୁ ପାଦ ବଢ଼ାଉଥିଲେ ଦୁହେଁ। କିନ୍ତୁ ସେମିତି କିଛି ହେଲାନି। ମେଣ୍ଟ ଚର୍ଚ୍ଚା ଥମିଲା ଆଉ 24 ନିର୍ବାଚନୀ ପ୍ରକ୍ରିୟା ଆଗେଇ ଚାଲିଲା। ସେହି ଭିତରେ ହଠାତ୍ ଉଭୟ କ'ଣ ପାଲଟିଗଲେ ଶତ୍ରୁ? କାହିଁକି ନା ଖୋଦ୍ ମୋଦିଙ୍କଠାରୁ ଆରମ୍ଭ କରି ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଘନ ଘନ ଓଡ଼ିଶା ଗସ୍ତରେ ଆସି ବାରମ୍ବାର ନବୀନଙ୍କୁ ଶାଣିତ ଆକ୍ରମଣ କରିଚାଲିଲେ। କିନ୍ତୁ ଏପଟେ ପଦୁଏ ବି ଅସମ୍ମାନ ସୂଚକ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିନାହାନ୍ତି। ଏନେଇ କ'ଣ କହୁଛନ୍ତି ସଚେତନ ଓଡ଼ିଆ, ପକାନ୍ତୁ ନଜର।
ଏ କଥା ଇଲେକ୍ସନ୍ ଟାଇମ୍ରେ ଆସିକିରି ଆପଣ ତାକୁ ଆଟାକ୍ କରିକି ଇଲେକ୍ସନ୍ ଭୋଟ୍ ନେବା ପାଇଁ ଏ ଯେଉଁ କରୁଛନ୍ତି ବିରୋଧୀ ଦଳ, ଠିକ୍ କାମ ନୁହଁ, ବହୁତ ମାନେ ଖରାପ ଜିନିଷ। ଏମିତିଆ ମୁଖ୍ୟମନ୍ତ୍ରୀ ସେ କାହା ବିରୋଧରେ କହନ୍ତିନି, କାହାକୁ ବି ଇଏ କରନ୍ତି, ମାନେ ଲୋକଙ୍କୁ 4.5 କୋଟି ଓଡ଼ିଆ ଲୋକଙ୍କୁ ଧରି ସେ କାମ କରନ୍ତି। ତାଙ୍କ ବିରୋଧରେ ତୁମେ କହୁଛ, ତାଙ୍କ ପାଇଁ ତାଙ୍କ ଦେହ ଖରାପ, ଇଏ କର, ମିଛରେ ହାତରେ ପିଲା ଏଡ଼ିଟିଂ କରିକି ଭିଡ଼ିଓ କରି ଛାଡ଼ୁଛନ୍ତି। ସେ ନିଜେ ଯାଇକି ଆପଣ ତାକୁ ଗୋଟେ ଥର ଫୋନ୍ କରି ପଚାରିଲେ, ଆପଣ ପ୍ରଧାନମନ୍ତ୍ରୀ ଯେଉଁ ଆସିକି କହୁଛନ୍ତି, ସେ ନିଜେ ତାଙ୍କୁ ଆଗରୁ ତ ପଚାରନ୍ତୁ, ଏବେ ଟିକେ ଫୋନ୍ କରି ପଚାରିଲେ ତାଙ୍କ ଦେହ ଖରାପ ଅଛି। ଖାଲି ଇଲେକ୍ସନ୍ ଏଠି ପୁରୀରେ ଗୋଟେ କଥା କହୁଛନ୍ତି, ଏଠି ଗୋଟେ କହୁଛନ୍ତି, ନିଜ ଗୁଜୁରାଟରେ ଗୋଟେ 25ଟା ପିଲା ମଲେ ସେଠି ଯାଇପାରୁନାହାନ୍ତି, ଏଠି ଆସି ଭାଷଣ ଦେଉଛନ୍ତି ଯେ ତାଙ୍କ ଦେହ ଖରାପ, ଇଏ ଖରାପ। କାଲି ତ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର କହିଲେ ମୋର ଉତ୍ତର ସାରା ଓଡ଼ିଆ 4 କୋଟି ମୋର ଉତ୍ତରାଧିକାରୀ। ଏଠି କହି ରାଜନୀତି କରି ଇଲେକ୍ସନ୍ ପାଇଁ ରାଜନୀତି କାହିଁ କରୁଛନ୍ତି ସେମାନେ?
ଖାଲି ସେତିକି ନୁହେଁ, ଆଉ ଜଣେ ନାଗରିକଙ୍କ କହିବା ହେଲା, କେନ୍ଦ୍ରରୁ ଆସନ୍ତୁ, ଭୋଟ ମାଗନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀକୁ ଯେଉଁଭଳି ବ୍ୟବହାର କରୁଛନ୍ତି ତାହା ଠିକ୍ ନୁହେଁ।
ଯେଉଁ କେନ୍ଦ୍ରୀୟ ନେତା ନେତୃମଣ୍ଡଳୀ ଆସୁଛନ୍ତି ଏଠିକି, ସେମାନେ ଅନୁଭବ କରିସାରିଲେଣି ଯେ ଏଠି ନବୀନ ପଟ୍ଟନାୟକକୁ ହରାଇବା ପାଇଁ ଆଉ କୌଣସି ପ୍ରକାର ଉପାୟ ନାହିଁ। ସେମାନେ କୌଣସି ପ୍ରକାର ଉନ୍ନତିକରଣ କାର୍ଯ୍ୟକ୍ରମ କିମ୍ବା ଭାରତବର୍ଷରେ ଜଣେ ଏକ ନମ୍ବର ରାଜନେତାକୁ ହରାଇବା ପାଇଁ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କରିବା, ଅଶାଳୀନ ବ୍ୟବହାର କରିବା। କାରଣ ଏଇ କଥା କରିବାର ମୁଖ୍ୟ କାରଣ ହେଉଛି ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଏ କାଉଣ୍ଟର କରିବା ପାଇଁ। ତେଣୁକରି ସେମାନେ ବ୍ୟକ୍ତିଗତ ସ୍ତରକୁ ଏତେ ନୀଚ ସ୍ତରକୁ ଯାଉଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ପ୍ରକାଶ କରିଛନ୍ତି ଯେ ମୋ ଜୀବନ କାଳ ଭିତରେ ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କରେ ନାହିଁ ବା ଏମିତି ବ୍ୟବହାର କରେ ନାହିଁ। ଏ ବ୍ୟବହାର ହେଉଛି ବିଜେପିର ଆଉ ଜାତୀୟ ଦଳମାନଙ୍କର ଚରିତ୍ର ଏଇଥିରୁ ଜଣାପଡ଼ୁଛି।
ବାହାର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ।
ଦର୍ଶକ ବନ୍ଧୁ, ରାତି ପାହିଲେ ସରିବ 24 ତାତି, ଅର୍ଥାତ୍ 2024 ସାଧାରଣ ନିର୍ବାଚନର ଅନ୍ତିମ ଭୋଟ ଦେବ ଦେଶ। ରାଜ୍ୟରେ ବି ସରିବ ପ୍ରକ୍ରିୟା। ଏହାପରେ ଜୁନ୍ 4 ଫଳାଫଳକୁ ଅପେକ୍ଷା। ରାଜନୀତିର ଏହି ଶତ୍ରୁ ମିତ୍ର ଖେଳରେ ଜନତା କିଭଳି ଜବାବ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।